ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ତେବେ ଆଗକୁ ଯେମିତି ଏଭଳି ଦୁର୍ଘଟଣା ନ ଘଟିବ, ସେ ନେଇ ଧ୍ୟାନ ଦେଉଛନ୍ତି ସରକାର। କେବଳ ସେତିକି ନୁହେଁ, ଯଦି ଏଭଳି ଦୁର୍ଘଟଣା ଘଟେ ତାହେଲେ କ'ଣ କରାଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ବିମାନବନ୍ଦରରେ ହୋଇଛି ଏମିତି ଏକ ବଡ଼ ଅପରେସନ। ଦେଖନ୍ତୁ ଏ ରିପୋର୍ଟ।
ଭୁବନେଶ୍ୱର ବିମାନବନ୍ଦର, ସୋମବାର ଅପରାହ୍ନ 3ଟା। ଦୁର୍ଘଟଣା ଖବର ପାଇବା ସହ ତୁରନ୍ତ ଏୟାରପୋର୍ଟର ରନୱେ ଅଭିମୁଖେ ଧାଇଁଥିଲା ଦମକଳ, ତା ପଛକୁ ପଛ ଆମ୍ବୁଲାନ୍ସ। ହୁତୁହୁତୁ ହୋଇ ନିଆଁ ଜଳୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଲେ ଅଗ୍ନିଶମ ଓ ଏୟାରପୋର୍ଟ କର୍ମଚାରୀ। ନିଆଁକୁ ଆୟତ୍ତ କରିବାକୁ ପାଣିମାଡ଼ ଜାରି ରହିଥିବା ବେଳେ ଆହତଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ଉଦ୍ଧାର କର୍ମଚାରୀ ତୁରନ୍ତ ଷ୍ଟ୍ରେଚର ଧରି ଘଟଣାସ୍ଥଳରେ ପହଞ୍ଚିଲେ। ରନୱେରେ ଆହତ ହୋଇ ପଡ଼ି ରହିଥିଲେ କିଛି କର୍ମଚାରୀ। ତୁରନ୍ତ ସେମାନଙ୍କୁ ଷ୍ଟ୍ରେଚରରେ ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ। ଆମ୍ବୁଲାନ୍ସ କର୍ମଚାରୀ ବି ସେମାନଙ୍କୁ ତୁରନ୍ତ ମେଡିକାଲ ନେବାକୁ ପ୍ରସ୍ତୁତ ରହିଥିଲେ। ତେଣୁ ଆହତଙ୍କୁ ଗାଡ଼ିରେ ଭର୍ତ୍ତି କରିବା ସହ ଆମ୍ବୁଲାନ୍ସ ମେଡିକାଲ ଅଭିମୁଖେ ବାହାରି ଯାଇଥିଲା। ଏପଟେ କିଛି ଲୋକଙ୍କୁ ତୁରନ୍ତ ମେଡିକାଲ ସହାୟତା ଆବଶ୍ୟକ ହୋଇଥିବାରୁ ରେସ୍କ୍ୟୁ ଟିମ୍ ସେଇଠି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଉପଯୁକ୍ତ ଟ୍ରିଟମେଣ୍ଟ ପ୍ରଦାନ କରିଥିଲା। ନିଆଁ ଆୟତ୍ତ ହୋଇସାରିଥିଲେ ବି ଅପରେସନ ଏତିକିରେ ସରିନଥିଲା। ଦୁର୍ଘଟଣାରେ ଅନ୍ୟ ଯେଉଁମାନଙ୍କ ପତ୍ତା ମିଳୁନଥିଲା, ସେମାନଙ୍କୁ ଖୋଜିବା ପାଇଁ ଜୋରଦାର ହେଲା ସର୍ଚ୍ଚ ଅପରେସନ। କିଛି ଆହତଙ୍କୁ ରେସ୍କ୍ୟୁ ଟିମ୍ ଠାବ କରିବା ସହ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ମେଡିକାଲ ନିଆଗଲା। କିଛି ଆହତଙ୍କୁ ସେଇଠି ହିଁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଉଥାଏ। ଏହା ଭିତରେ ଅନ୍ୟ ଉଦ୍ଧାରକାରୀ ଦଳ ମଧ୍ୟ ନିଜ ନିଜ କାମରେ ଲାଗିଥାନ୍ତି। ଖୁବ୍ କମ୍ ସମୟ ଭିତରେ ସରିଥିଲା ଏକ ବଡ଼ ରେସ୍କ୍ୟୁ ଅପରେସନ। ତେବେ ଏହି ଦୁର୍ଘଟଣା ସତ ନଥିଲା କି ଏହି ରେସ୍କ୍ୟୁ ଅପରେସନ, ଏହା ଥିଲା କେବଳ ଏକ ମକ୍ ଡ୍ରିଲ୍।
ଅହମ୍ମଦାବାଦ ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଆଗକୁ ଏଭଳି ଘଟଣାର ପୁନରାବୃତ୍ତି ଯେଭଳି ଭାବରେ ନ ହେଉ, ସେଥିପାଇଁ ସଜାଗ ହୋଇଛି ବେସାମରିକ ବିମାନ ଚଳାଚଳ ବିଭାଗ। ଆଉ ଆରମ୍ଭ କରିଦେଇଛି ବିଭିନ୍ନ ଏୟାରପୋର୍ଟରେ ମକ୍ ଡ୍ରିଲ୍। ଆଉ ସେଇ ମକ୍ ଡ୍ରିଲ୍ରୁ ନିଜ ଭୁଲ ସୁଧାରି ନେଉଛନ୍ତି ବିମାନ କର୍ତ୍ତୃପକ୍ଷ।
ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ଡିଜିସିଏ ନିର୍ଦ୍ଦେଶ କ୍ରମେ ଦେଶର ବିଭିନ୍ନ ଏୟାରପୋର୍ଟରେ ଏୟାରକ୍ରାଫ୍ଟ ଏମର୍ଜେନ୍ସି ମକ୍ ଡ୍ରିଲ୍ କରାଯାଉଛି। ଭୁବନେଶ୍ୱର ବିମାନବନ୍ଦରରେ ଏହି ମକ୍ ଡ୍ରିଲ୍ରେ 200ରୁ ଅଧିକ ଲୋକ ଅଭ୍ୟାସ କରିଛନ୍ତି। ସିଆଇଏସ୍ଏଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ପୋଲିସ, ମେଡିକାଲ ଓ ରେଡ୍କ୍ରସ୍, କଷ୍ଟମ ବିଭାଗର ଅଧିକାରୀ ଓ କର୍ମଚାରୀ ଏଥିରେ ସାମିଲ ହୋଇ ଦୁର୍ଘଟଣା ସମୟର ରେସ୍କ୍ୟୁ ଅପରେସନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ କରିଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।